ନମସ୍କାର, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋବାଇଲରେ କିଛି ପେଣ୍ଡିଂ ଭିଡ଼ିଓ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି କି ମାନେ ବେଳେବେଳେ ତ ଭିଡ଼ିଓ ପୋଷ୍ଟ କରିପାରୁନି, ଟାଇମ୍ ହେଉନି, ତା ସହିତ ମୁଡ଼୍ ବି ବେଳେବେଳେ ମୁଡ଼୍ ନଥାଉଛି ଭିଡ଼ିଓ ବନେଇବାକୁ କି ପୋଷ୍ଟ କରିବାକୁ ସେମିତି। ତ ଆଜି ଭାବିଲି, ମୁଁ କହିଲି କିଛି ମୋବାଇଲରେ କିଛି ଭିଡ଼ିଓ ଗୁଡ଼ାକ ଅଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ଡିଲିଟ୍ କରିଦେବି। ତ ମୁଁ ଯେଉଁ ଅଷ୍ଟମୀର ଭିଡ଼ିଓ କିଛି ରେକର୍ଡ଼ିଂ ବନେଇଥିଲି, କିନ୍ତୁ ମାନେ ମୁଣ୍ଡରେ ହିଁ ମାନେ ମନେ ନାହିଁ କିଛି ମୁଁ ଭିଡ଼ିଓ କିଛି ବନେଇଛି କି କ'ଣ ବୋଲି। ତ ସେ ମୁଁ ଅଷ୍ଟମୀରେ କେଉଁ ମେଢ଼ଠିକି ଯାଇଥିଲି? ରସୁଲଗଡ଼ ଯାଇଥିଲି। ତ ରସୁଲଗଡ଼ରେ ଟିକେ ଭିଡ଼ିଓ ଏମିତି ବନେଇ ଦେଇଛି, ଭିଡ଼ିଓ ଟିକେ ବନେଇଥିଲି। ତ ଭାବିଲି, ମୁଁ କହିଲି ସେୟାର କରିବି, ସେୟାର କରିବି, ଏମିତି ଭାବିକି ରହିଯାଇଛି, ଆଉ ସେମିତି ଟାଇମ୍ ବି ହେଇନି। ତ ଆଜି ମୁଁ ଭାବିଲି, ମୁଁ କହିଲି ଟିକେ ବନେଇଦେବି, ଟିକେ ସେୟାର କରିଦେବି, ଆପଣମାନେ ଦେଖିବେ କେମିତି ଅଛନ୍ତି। ଦେଖେ, ସେପଟେ ଅଛନ୍ତି, ସିଡ଼ି ଘର ଅଛନ୍ତି, ଯା। ତ କେମିତି ମେଢ଼ କେମିତି ମାନେ ଠାକୁରକୁ କେମିତି ବସେଇଛନ୍ତି ଆପଣମାନେ ଦେଖିବେ ରସୁଲଗଡ଼ରେ। ଆଉ ସେଠି ଗୋଟେ ସବୁ ତ ଆର ବର୍ଷ, ଏବେ ତ ସେମିତି କିଛି ନାହିଁ। ତ ମୁଁ ଯେଉଁ ଟାଇମ୍ରେ ମୁଁ ମାନେ 2-3 ବର୍ଷ ତଳେ ଯେଉଁ ସବୁ ଚାଲିଥିଲା, ସବୁ ମେଢ଼ ସବୁ ପଡ଼ୁଥିଲା, ଷ୍ଟଲ୍ ମାନେ ସବୁ, ମୁଁ ତ ଯାଇଥିଲି। ସେ ବର୍ଷ ଏତେ ଗହଳି ହେଇଥିଲା ରସୁଲଗଡ଼ରେ, କିନ୍ତୁ ଏ ବର୍ଷ ଏବେ 2 ବର୍ଷ ହେଲାଣି ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ତ ଏବେ ଯାଇଥିଲୁ ପଛପଟେ ତାର ଯାଇକରି ସେଠି ଯାଇକରି ଠାକୁର ଦର୍ଶନ କରିକି ମୁଁ ଅଷ୍ଟମୀ ଯାହା ଭୋଗ ଫୋଗ ନେଇଥିଲି ପୂଜା କରିକି ଆସିଲି। ତ ସେଗୁଡ଼ା ଆପଣମାନଙ୍କ ସେୟାର କରିଦେଉଛି। ଆଉ ତା ସହିତ ମୋ ପୁତୁରାର ବାର୍ଥଡ଼େ ଥିଲା, ଏବେ 2 ଦିନ ତଳେ ବାର୍ଥଡ଼େ ଥିଲା। ତ ସମସ୍ତେ ସେଠି ଅଛନ୍ତି, ସମସ୍ତେ ଏନ୍ଜୟ ବହୁତ ବଢ଼ିଆ ମଜାମସ୍ତି କରୁଥିଲେ ସମସ୍ତେ। ମୁଁ ହିଁ ଏଠି ଅଛି। କେକ୍ ଫେକ୍ ସବୁ କଟିଂ କଲେ, ନାନୀ କ'ଣ କ'ଣ ସବୁ ବନେଇଥିଲା, ତା ପାଇଁ କ'ଣ ସବୁ ଗିଫ୍ଟ ସବୁ କେତେ କ'ଣ ଆଣିଥିଲେ। କିନ୍ତୁ ମୋ ପାଖରେ ଯେତିକି ମାନେ ଯାହା ଟିକେ କ'ଣ ଟିକେ ଭିଡ଼ିଓ ଅଛି ଆଉ ଫଟୋ କିଛି ଅଛି, ଆପଣମାନଙ୍କୁ ସେୟାର କରିଦେଉଛି, ଆପଣମାନେ ଦେଖିବେ ନାନୀ କ'ଣ କ'ଣ ସବୁ ବନେଇଥିଲା, ତାର ବାର୍ଥଡ଼େ ସେଲିବ୍ରେସନ୍ କେମିତି କଲେ। ଆଉ ତାକୁ ଆଶୀର୍ବାଦ ଦେବେ ସବୁବେଳେ, ସେମିତି ଯେମିତି ଭଲରେ ଥାଉ, ଖୁସିରେ ଥାଉ, ଭଗବାନ ତା ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମୁଁ ବି ମନ ଦୁଃଖ ହେଲା, କାହିଁକିନା ଭାଇ, ବଡ଼ ନାନୀ ସମସ୍ତେ ଯାଇକି ସେଠି ଥିଲେ, ଆଉ ମୋର ବି ଟିକେ ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଥାଆନ୍ତି ଯଦି ଯାଇଥାନ୍ତି, କିନ୍ତୁ କ'ଣ କରିବା, ମୁଁ ତ ଏଠି ଅଛି। ତ ହଉ, ଯିଏ ବି ଯେଉଁଠି ଥାଉଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ଚାହେଁ ଫ୍ୟାମିଲି ଲୋକ ସମସ୍ତେ। ତ ହଉ, ଭିଡ଼ିଓଟା ଦେଖନ୍ତୁ, ଆପଣ ଯଦି ପସନ୍ଦ ଆସିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଜାଣିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ରେ ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ ଟଚ୍ କରିବେ ଆଉ ପାଖରେ ଥିବା ଘଣ୍ଟିଟାକୁ ଟନ୍ ଟନ୍ କରି ବଜାଇ ଦେବେ। ତ ତା ଦ୍ୱାରା ହିଁ ଆପଣମାନେ ମୁଁ ଯାହା ବି ଭିଡ଼ିଓ ବନେଇବି, ମୋତେ ଯେଉଁମାନେ ବି ଭଲ ପାଉଥିବେ ତାଙ୍କ ପାଖରେ ବହୁତ ଜଲ୍ଦି ହିଁ ଯାଇ ଭିଡ଼ିଓ ପହଞ୍ଚିଯିବ। ତ ଏଠି ରହୁଛି, ବାଏ ବାଏ।
ଆମର ଖୋଲା ଖୋଲା ଅଛି।